ମନ କର୍ତ୍ତବ୍ୟରେ ନଥିଲା ଆସିବାକୁ। 12:30ରେ ବାହାରିଲି, ଗୋଟାକରେ ଆସିକି ଜଗନ୍ନାଥଙ୍କର ଡୋରି ଲାଗିଛି ବୋଲିକି ଧଡ଼ପଡ଼ ହେଇକି ଯେଉଁଠି ଯାହା ପକେଇ ଦେଇକି ପଳେଇ ଆଇଲି। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି ବୋଲିକି। ହେଇଟା ମୁଁ ଶୋଇଥିଲି, ଆସିବାର ନଥିଲା। ମୋତେ ଡାକିଲେ, ମୁଁ ନାହିଁ କଲି। ମୁଁ କହିଲି ମୁଁ ଗୋଡ଼ ମୋର ବାତେଇଛି, ମୁଁ ଯାଇପାରିବିନି। ମୁଁ ଏଠି ପଳେଇ ଆଇଲି, ଜଗନ୍ନାଥଙ୍କ ଡୋରି ଲାଗିଛି। ଜଗନ୍ନାଥଙ୍କୁ କୋଟି କୋଟି ଜୁହାର। ଅନୁଭୂତି, ମୁଁ ତ ମା ଜଗନ୍ନାଥଙ୍କୁ ହିଁ ଡାକୁଛି। ମୁଁ କହୁଛି, ହେ ଜଗନ୍ନାଥ, ମୋ ପିଲାଙ୍କର, ମୋ ଜଗନ୍ନାଥ ମୋ ପିଲାଙ୍କୁ, ମୋ ପରିବାର ସବୁ ଭଲରେ ରଖିଛନ୍ତି। କିଛି ମୋ ପିଲାଙ୍କର ଅଭାବ ନାହିଁ। ମୋ ଶରୀର ପିଲାଙ୍କର ଚାରି ହାତ ରଖିଛନ୍ତି। ମୋ ପିଲା ଖଟୁଛନ୍ତି, ଖାଉଛନ୍ତି। ମୋ ଜଗନ୍ନାଥ ଠାକୁର ଆଉ ରଖିନାହାନ୍ତି କ'ଣ ଭଲରେ? ମୁଁ ନାହିଁ କରିବି? ଭଲରେ ରଖିଛନ୍ତି। ମହାପ୍ରଭୁଙ୍କୁ ମୁଁ ଏତେ କିଛି ସାହାଯ୍ୟ କରିପାରିନି। ଠାକୁରଙ୍କୁ ହିଁ ଡାକୁଛି, ମୁଣ୍ଡିଆ ମାରୁଛି। ଏଠି ବର୍ଷେ ଦେଢ଼ ବର୍ଷକେ ଥରେ ଯେତେବେଳେ ଆଉଛି ବୁଲିକି ଯାଉଛି। ଆଉ ଠାକୁରଙ୍କୁ ବି ସାହାଯ୍ୟ ମୁଁ ଏତେ କିଛି କରିନି। ହଁ, କରିଛି। ମୁଁ ତ ଯେତେବେଳେ ଯାହା ଡାକୁଛି ମୋ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆଉ କ'ଣ, ମୋ ମନସ୍କାମନା ମୁଁ ଯେତେବେଳେ ପାରୁଛୁଆରେ ଥାଇକି କି ବସିକି ଶୋଇକି ଡାକିଲେ ମହାପ୍ରଭୁ ମୋ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆଉ କ'ଣ, ମହାପ୍ରଭୁ ଖାଲି ମାଗିଲେ ଖାଲି ସୁନା ଗଦେଇ ଦେବେ? କିନ୍ତୁ ମୋତେ ସାହାଯ୍ୟ କରୁଛନ୍ତି। ହଁ।
Download Suno Now, India's first short audio app.